ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବିଶ୍ୱ ଇଞ୍ଜିନିୟରିଂର ଚମତ୍କାର ଉଦାହରଣ ହାଓଡ଼ା ବ୍ରିଜର କିଛି ଅଜଣା ରହସ୍ୟ। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଅଲ୍ କରନ୍ତୁ। ଏମିତି ରହସ୍ୟପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଇଞ୍ଜିନିୟର ଅଫିସରମାନଙ୍କ ବିଷୟରେ କଥା ହେବା, ତାହେଲେ ନିଶ୍ଚିତ ଭାବେ ହାଓଡ଼ା ବ୍ରିଜ କଥା ଆମ ମନ ଭିତରକୁ ଆସିଥାଏ। ଆପଣମାନେ ନିଶ୍ଚିତ ଜାଣିଥିବେ କୋଲକାତାର ହାଓଡ଼ା ବ୍ରିଜ କେତେ ଲୋକପ୍ରିୟ ଅଟେ। ଅନେକ ଗୁଡ଼ିଏ ଫିଲ୍ମରେ ମଧ୍ୟ ଆପଣମାନେ ଏହି ହାଓଡ଼ା ବ୍ରିଜକୁ ନିଶ୍ଚିତ ଦେଖିଥିବେ। କିନ୍ତୁ ବହୁତ କମ୍ ଲୋକ ଜାଣିଛନ୍ତି ଏହି ବ୍ରିଜ ପଛରେ କ'ଣ କାହାଣୀ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ହାଓଡ଼ା ବ୍ରିଜର ପ୍ରକୃତ ରହସ୍ୟ କ'ଣ ଅଟେ। କୋଲକାତା ଏବଂ ହାଓଡ଼ା ମଧ୍ୟରେ ଥିବା ହୁଗୁଳି ନଦୀରେ କୌଣସି ମଧ୍ୟ ବ୍ରିଜ ନଥିଲା। ନଦୀ ପାର କରିବାକୁ ନୌକା କିମ୍ବା ଡଙ୍ଗାରେ ଲୋକମାନେ ଯିବା ଆସିବା କରୁଥିଲେ। ବଙ୍ଗଳା ସରକାର 1871 ମସିହାରେ ଏହି ହାଓଡ଼ା ବ୍ରିଜ ତିଆରି କରିବାର ନିଷ୍ପତ୍ତି ନେଇଥିଲେ। 1874 ମସିହାରେ ସାର୍ ବାର୍ଡଫୋର୍ଡ ଲେସ୍ଲି ନଦୀ କାଠରେ ପୋଲକୁ ତିଆରି କରିଥିଲେ। 1874 ମସିହାରେ 22 ଲକ୍ଷ ଟଙ୍କାରେ ଏକ କାଠର ପୋଲ ସେ ତିଆରି କରାଇଥିଲେ। ସେହି ପୋଲର ଲମ୍ବ 1528 ଫୁଟ, ଉଚ୍ଚତା 62 ଫୁଟ ଥିଲା। 1906 ମସିହାରେ ହାଓଡ଼ା ରେଲୱେ ଷ୍ଟେସନ ହେବା ଦ୍ୱାରା ଟ୍ରାଫିକ୍ ଧୀରେ ଧୀରେ ବଢ଼ିବାକୁ ଲାଗିଥିଲା। ଆଉ ସେହି ସମୟରେ ମଧ୍ୟ ପ୍ରଥମ ବିଶ୍ୱଯୁଦ୍ଧ ହୋଇସାରିଥିଲା। ସେଥିପାଇଁ ଏହି ବ୍ରିଜର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଗଲା। ଯୁଦ୍ଧ ସରିବା ପରେ 1992 ମସିହାରେ ନୂଆ କମିଶନରଙ୍କ ଦ୍ୱାରା ଏହି ହାଓଡ଼ା ବ୍ରିଜର ନିର୍ମାଣ ପାଇଁ ନିଷ୍ପତ୍ତି ନିଆଗଲା। ତେବେ କିଛି ବର୍ଷ ପରେ ଟେଣ୍ଡର ପାସ୍ କରାଗଲା। ଜର୍ମାନୀର ଏକ କମ୍ପାନୀ ସବୁଠାରୁ ଏଥିରେ କମ୍ ପଇସା ଲଗାଇଥିଲେ। ହେଲେ ବ୍ରିଟେନ ଯୋଗୁଁ ଜର୍ମାନୀକୁ ଏହି ବ୍ରିଜର ଟେଣ୍ଡର ମିଳିନଥିଲା। ଏହି ପୋଲକୁ ତିଆରି କରିବା ପାଇଁ ଅନେକ କମ୍ପାନୀ ଟେଣ୍ଡର ପକାଇଥିଲେ। ହେଲେ ଶେଷରେ ବିବିଜେସି କମ୍ପାନୀକୁ ଦିଆଯାଇଥିଲା। ଏହି ହାଓଡ଼ା ବ୍ରିଜକୁ ତିଆରି କରିବା ପାଇଁ ଟେଣ୍ଡର ପ୍ରଦାନ କରାଯାଇଥିଲା। ତେବେ ଏହି ବ୍ରିଜକୁ ତିଆରି କରିବା ପଛରେ 26,500 ଟନ୍ର ଲୁହା ବ୍ୟବହାର କରାଯାଇଛି। ସେହି ସମୟରେ ଏତେ ସାରା ଲୁହା ମିଳିବା ବହୁତ ହିଁ କଷ୍ଟକର ବ୍ୟାପାର ଥିଲା। ହେଲେ ପୋଲ ନିର୍ମାଣ କରିବା ନିହାତି ହିଁ ଆବଶ୍ୟକ ଥିଲା। ହାଓଡ଼ା ବ୍ରିଜ ତିଆରି କରିବା ପାଇଁ ଟାଟା ଷ୍ଟିଲ୍ କମ୍ପାନୀ 23,500 ଟନ୍ ଲୁହା ଅଣାଯାଇଥିଲା। ଏହି ଲୁହା ମିଳିବା ପରେ ହାଓଡ଼ା ବ୍ରିଜର ଗ୍ରାଫିକ୍ ଡିଜାଇନ୍ କରାଯାଇଥିଲା। ହେଲେ ଇଂରେଜମାନେ କିଛି ସର୍ତ୍ତ ରଖିଥିଲେ, ଯେଉଁଭଳି ଭାବେ ତିଆରି କରୁଛ କର, କିନ୍ତୁ ପୋଲ ମଝିରେ କୌଣସି ଖୁଣ୍ଟ ରହିବ ନାହିଁ। ଏହାର ଦୁଇଟି ଖୁଣ୍ଟ ରହିବ, ଗୋଟିଏ ଆରମ୍ଭରେ ଓ ଗୋଟିଏ ଶେଷରେ, ଯାହାକି ପୋଲ ତଳେ ଯିବା ବୋଟକୁ କୌଣସି ଅସୁବିଧା ହେବନି। ଯେତେବେଳେ ହାଓଡ଼ା ବ୍ରିଜର ଡିଜାଇନ୍ ତିଆରି କରାଗଲା, ସେତେବେଳେ ସେଥିରେ ଦୁଇଟି ଖୁଣ୍ଟରେ ନିର୍ମାଣ କରିବା ପାଇଁ ଡିଜାଇନ୍ କରାଯାଇଥିଲା। ଏହି ଖୁଣ୍ଟର ଉଚ୍ଚତା 280 ଫୁଟ ଥିଲା। ଗୋଟିଏ ଖୁଣ୍ଟରୁ ଆଉ ଗୋଟିଏ ଖୁଣ୍ଟ 1500 ଫୁଟ ଲମ୍ବାର ରହିଛି। ତେବେ ଏହି ବ୍ରିଜକୁ ଦେଖିଲେ ଲୋକମାନେ ବହୁତ ହିଁ ଆଶ୍ଚର୍ଯ୍ୟ ହୁଅନ୍ତି, କାରଣ ବ୍ରିଜରେ ଦୁଇ ଗୋଟି ଖୁଣ୍ଟ ଅଛି। ହାଓଡ଼ା ବ୍ରିଜ ବିଶ୍ୱର 3 ନମ୍ବର ବ୍ରିଜ ନାମରେ ପରିଚିତ। ବ୍ରିଜର ନିର୍ମାଣ ସରିବା ପରେ ସାଧାରଣତଃ ଭାବରେ ଏହାକୁ ଉଦ୍ଘାଟନ କରାଯାଇଥିଲା, କାରଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ସେହି ସମୟରେ ଚାଲିଥିଲା। ବ୍ରିଜକୁ ନଷ୍ଟ କରିବା ପାଇଁ ଶତ୍ରୁମାନେ ଜାପାନୀ ସେନା ବହୁତ ଚେଷ୍ଟା କରିଥିଲେ, ହେଲେ ଏହି ବ୍ରିଜର କିଛି ବି କ୍ଷତି ହୋଇନଥିଲା। ତେବେ କୋଲକାତା ହାଓଡ଼ା ମଧ୍ୟରେ ଏହି ବ୍ରିଜ ଅଟେ, ସେଥିପାଇଁ ଏହି ବ୍ରିଜର ନାମ ନ୍ୟୁ ହାଓଡ଼ା ଦିଆଯାଇଥିଲା। 1965 ମସିହା ଜୁନ୍ ମାସ 14 ତାରିଖରେ ଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କ ନାମରେ ରବୀନ୍ଦ୍ର ସେତୁ ଭାବରେ ଏହାକୁ ନାମିତ ମଧ୍ୟ କରାଯାଇଥିଲା। ହେଲେ ଏହି ବ୍ରିଜକୁ ବର୍ତ୍ତମାନ ହାଓଡ଼ା ବ୍ରିଜ ନାମରେ ଲୋକମାନେ ବେଶୀ ମାତ୍ରାରେ ଜାଣିଛନ୍ତି। ଆଉ ସବୁଠାରୁ ରୋଚକ କଥା ହେଲା, 5.25 ଲକ୍ଷ ଗାଡ଼ି, 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଏଠାରେ ଚାଲି ଚାଲିକା ପ୍ରତ୍ୟେକ ଦିନ ଯାଉଛନ୍ତି। ଆଉ ଏକଥା ମଧ୍ୟ ଅଛି, ଦିନ 12ଟା ଏବଂ ରାତି 12ଟା ସମୟରେ ମଧ୍ୟ କୌଣସି ଗାଡ଼ି ଏଠାରେ ଯାତାୟାତ କରିପାରିବେ ନାହିଁ। ଏହା ନିୟମ ରହିଛି, କାରଣ ଯେଉଁ ଇଞ୍ଜିନିୟରିଂ ମାନେ ଏହି ବ୍ରିଜକୁ ତିଆରି କରିଥିଲେ, ସେମାନଙ୍କ ଗବେଷଣା ଅନୁସାରେ ଯଦି କେବେ ବ୍ରିଜ ଭାଙ୍ଗିବ, ତାହେଲେ 12ଟା ସମୟରେ ହିଁ ଭାଙ୍ଗିବ। ତାହା ଦିନ 12ଟା ମଧ୍ୟ ହୋଇପାରେ ବା ରାତି 12ଟା ମଧ୍ୟ ହୋଇପାରେ। ଏହା ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ହୋଇନାହିଁ। ଏହାକୁ ଅନେକ ଲୋକ କିନ୍ତୁ ମାନନ୍ତି ନାହିଁ।
ଏମିତି ବି କୁହାଯାଏ ହାଓଡ଼ା ବ୍ରିଜର ଏକ ଚାବି ମଧ୍ୟ ରହିଛି। ଏହି ଚାବିକୁ ବ୍ରିଟିଶମାନେ ବ୍ୟବହାର କରୁଥିଲେ। ସେମାନେ ଏହି ଚାବିଟିକୁ ଭାରତୀୟମାନଙ୍କୁ ପ୍ରଦାନ କରିନାହାନ୍ତି। ହେଲେ ଏହି ଚାବିରେ କ'ଣ କାମ ହୁଏ? ପୂର୍ବ କାଳରୁ ଯେତେବେଳେ ବଡ଼ ସମୁଦ୍ରୀ ଜାହାଜମାନେ ଯାଉଥିଲେ, ସେତେବେଳେ ସେହି ଚାବି ମାଧ୍ୟମରେ ବ୍ରିଜକୁ ଦୁଇ ଭାଗ କରିଦିଆଯାଉଥିଲା। ବର୍ତ୍ତମାନ ଇଂରେଜମାନଙ୍କର ପ୍ରସ୍ତୁତି ଅନୁସାରେ ଏହା ଜଙ୍କ ଲାଗିଗଲାଣି। ଏହା 2005 ମସିହାରେ ଗୋଟେ ବଡ଼ ଜାହାଜ ଏହି ବ୍ରିଜ ମଧ୍ୟ ଦେଇ ଯିବା ସମୟରେ ବ୍ରିଜ ମଧ୍ୟରେ ବାଡ଼େଇ ହୋଇଥିଲା ଏବଂ କିଛି ଅଂଶ ଏହାର ମଧ୍ୟ ନଷ୍ଟ ହୋଇଯାଇଥିଲା। ଧୀରେ ଧୀରେ ବ୍ରିଜର କେମିକାଲ ନଷ୍ଟ ହୋଇଥିବା ଯୋଗୁଁ ପ୍ରତ୍ୟେକ ବର୍ଷ କେମିକାଲ ଲଗାଇବା ପାଇଁ ଟ୍ରଷ୍ଟ ପକ୍ଷରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥାଏ। ବ୍ରିଜକୁ ପେଣ୍ଟ କରିବା ପାଇଁ 26.500 ଲିଟର ପେଣ୍ଟ ଅର୍ଥାତ୍ 65 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। 2006 ମସିହାରେ ଏହାର ମରାମତି କରାଯାଇଥିଲା। ସେଥିରେ 8 ଟନ୍ ସିଲ୍ଡ ଲାଗିଥିଲା। 50 ଲକ୍ଷ ଟଙ୍କା ମଧ୍ୟ ଏଥିରେ ଖର୍ଚ୍ଚ ହୋଇଥିଲା। ଏହି ବ୍ରିଜଟି କଲିକତା ସହରର ଇତିହାସର ଏକ ବଡ଼ ସ୍ଥାନ ନେଇଛି, ଯାହାକୁ କି ହାଓଡ଼ା ବ୍ରିଜ ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ହାଓଡ଼ା ବ୍ରିଜକୁ ନେଇ ଏହି ତଥ୍ୟ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ସହ ଛୋଟିଆ ଲାଇକ୍ଟିଏ ଭିଡ଼ିଓକୁ ଦେବାକୁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।